ମାତ୍ର ଗୋଟିଏ ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଜମ୍ବୁରେ ପରିବାର ସହ ଖୁସି ମନାଉଥିଲେ ମା ଶ୍ରୀତିକା, ଝିଅ ସୋନାଲି ଚକ୍ରବର୍ତ୍ତୀ। ସାନ ଝିଅ ମୋନାଲିସା ମଧ୍ୟ ସେମାନଙ୍କ ସହ ଥିଲେ। କେହି କେବେ ଭାବିନଥିଲେ ମାତ୍ର 24 ଘଣ୍ଟା ପରେ ସେମାନଙ୍କ ଜୀବନରେ ଛାଇଯିବ କଳା ବାଦଲ, ଉଜୁଡ଼ିଯିବ ପରିବାର, ମୁହଁରୁ ହସ ଲିଭିଯିବ, ଆଖିରୁ କେବଳ ଲୁହ ଝରିବ।
ସାମାନ୍ୟ ବଚସାକୁ କେନ୍ଦ୍ର କରି ମଣିଷ ରୂପୀ ରାକ୍ଷସ ପାଲଟି ଯାଇଥିବା ଅମର ଏଭଳି ଜଘନ୍ୟ କାଣ୍ଡ ଘଟାଇବ, ଏକଥା କେହି ସ୍ୱପ୍ନରେ ଭାବି ପାରୁନାହାନ୍ତି। ତେବେ ପରିବାରକୁ ଆଜି ନ୍ୟାୟ ଦେବ କିଏ?
ବୁଧବାର ସନ୍ଧ୍ୟା ପ୍ରାୟ 5:30। ପିଛା କରି ବାଟ ସାରା ହଇରାଣ କରୁଥିବା ଟ୍ରକ୍ ଡ୍ରାଇଭରକୁ ପାନେ ଦେବା ପାଇଁ ଶ୍ରୀତିକା ଓ ସୋନାଲି ଦେଖାଇଥିଲେ ସାହସ। ହେଲେ ସେମାନେ ଜାଣିନଥିଲେ ଯେ ତାଙ୍କୁ ପିଛା କରୁଥିବା ଡ୍ରାଇଭର ମଣିଷ ନୁହେଁ, ଥିଲା ଜଣେ ଜହ୍ଲାଦ। ଯାଜପୁର ଜିଲ୍ଲା ଜେନାପୁର ଥାନା ବରଡ଼ା ଛକ ନିକଟରେ ଟ୍ରକ୍ ମଡ଼ାଇ ମା ଝିଅକୁ ମାରି ପ୍ରତିଶୋଧ ପୂରଣ କରିଥିଲା ଅଭିଯୁକ୍ତ। ଅଶ୍ଳୀଳ ଇଙ୍ଗିତର ପ୍ରତିବାଦ ଯୋଗୁଁ ଏପରି ହତ୍ୟାକାଣ୍ଡ ହୋଇପାରେ ବିଶ୍ୱାସ କରିପାରୁନାହାନ୍ତି ମୋନାଲିସା। ମା ଓ ଭଉଣୀକୁ ହରାଇ ସେ ଏକୁଟିଆ ହୋଇଯାଇଛନ୍ତି। କହିଛନ୍ତି, ଭଉଣୀ ସୋନାଲି ଥିଲେ ଭାରି ସାହସୀ, ଅନ୍ୟାୟ ସହିପାରୁନଥିଲେ। କିନ୍ତୁ ଏଥିପାଇଁ ଯେ ତାଙ୍କୁ ଜୀବନ ହରାଇବାକୁ ପଡ଼ିବ ସେ ତାକୁ ଗ୍ରହଣ କରିପାରୁନାହାନ୍ତି। ଅଭିଯୁକ୍ତକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଦାବି କରିଛନ୍ତି ମୋନାଲିସା।
ହେଉଛି ଫାଶୀ ଦିଆଯାଉ। ସିଏ ଭୁଲ କରିଛି, ସିଏ ମାନୁନାହାନ୍ତି। ଜଣେ ପୋଲିସ ପ୍ରଶାସନ ଉପରେ ମୋର ଭରସା ଅଛି କି ସେ ତାକୁ ଦୋଷ, ଯିଏ ଦୋଷୀ ତାକୁ ଦୋଷରେ ତାକୁ ଫାଶୀ ଦେବେ। ଯିଏ ଭୁଲ କରିଛି, ଯିଏ ମାନୁନି, ସେଟାକୁ ତାର ସତ୍ୟ କଥାକୁ ଘଟଣା ସବୁ ଜାଣିକି ପୋଲିସ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରୁ।
ମୋନାଲିସା ମଧ୍ୟ ମା ଓ ଭଉଣୀ ସୋନାଲିଙ୍କ ସହ ମାମୁଁ ଘରକୁ ଯାଇଥିଲେ। ସ୍କୁଟିରେ 3 ଜଣ ହୋଇଯିବାରୁ ମା ତାଙ୍କୁ ପରେ ଆସିବାକୁ କହିଥିଲେ। ଏବେ ସେ ଘରକୁ ଆସିଛନ୍ତି। ହେଲେ ମୋନାଲିସାଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ବାପା ଅଶୋକ ଚକ୍ରବର୍ତ୍ତୀ, ମା ଓ ଭଉଣୀଙ୍କ ସହ ହସଖୁସିରେ ଦିନ କାଟୁଥିଲେ ମୋନାଲିସା। ବାପା ରୋଗଗ୍ରସ୍ତ, ସେ କିଛି କାମ କରିପାରନ୍ତିନି। ମା ବ୍ଲକରେ ଜୀବିକା ମିଶନରେ ସ୍ୱଳ୍ପ ଦରମାରେ କାମ କରୁଥିଲେ। ଭଉଣୀ ପିଜି କରୁଥିବା ବେଳେ ଡୁବୁରି ୟୁନିୟନ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବେ କାମ ମଧ୍ୟ କରୁଥିଲେ। ସେମାନଙ୍କ ରୋଜଗାରରେ ଚଳୁଥିଲା ଘର ଆଉ ମୋନାଲିସାଙ୍କ ପାଠପଢ଼ା। ଏବେ ଭାଙ୍ଗି ପଡ଼ିଛି ପୁରା ପରିବାର।
ମା ସୀତିକା ଆଉ ତାର ଝିଅ, ବଡ଼ ଝିଅ ସୋନାଲି ତାଙ୍କ ଘର ଚଳିବା ସହିତ ସାନ ଭଉଣୀକି ସିଏ ପାଠ ପଢ଼ଉଥିଲା। ଏବେ ତାଙ୍କର ଭାତ ହାଣ୍ଡି ଭାଙ୍ଗି ଯାଇଛି।
ଏପଟେ ଅଭିଯୁକ୍ତ ଡ୍ରାଇଭର ଅମର ସ୍ୱାଇକୁ କୋର୍ଟ ଚାଲାଣ କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏବେ ବି ତା ମନରେ ନାହିଁ ଅନୁଶୋଚନା। ସଫେଇରେ କହିଛି ଗାଡ଼ି ବ୍ରେକ୍ ଫେଲ୍ ହୋଇଥିବାରୁ ଦୁର୍ଘଟଣା ହୋଇଛି। ହେଲେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି କିପରି ଜାଣି ଶୁଣି ମନ୍ଥର ଗତିରେ ଯାଉଥିବା ସ୍କୁଟି ଉପରେ ଚଢ଼ି ଯାଇଥିଲା ଟ୍ରକ୍।
ଅମର, ତମେ ଜଣେ ଡ୍ରାଇଭର ଥିଲ, ତମ ହାତରେ ଷ୍ଟେରିଂ ଥିଲା, ତମେ ଚାହିଁ ଦି ଜଣଙ୍କ ଜୀବନ ନେଇଗଲ। ଟିକେ ଅନୁତାପ ଅଛି ନା ନାହିଁ? ଅମର, ତମର ଅନୁତାପ ଅଛି ନା ନାହିଁ?
ଆମେ ଦେଖିବାକୁ ପାଇଲୁ ଯେ ରୋଡ଼ ଉପରେ ଗୋଟେ ଟ୍ରକ୍ ଆସି ଠିଆ ହେଲା ଏବଂ ଜୋର ପାଟିତୁଣ୍ଡ ଶୁଭିଲା। ସେ ପାଟିତୁଣ୍ଡ କ'ଣ ପାଇଁ ହେଉଛି, ଆମେ ଦୌଡ଼ିକିରି ରୋଡ଼ ଉପରକୁ ଗଲୁ। ସେଠି ଦେଖିଲୁ ଯେ ଦୁଇ ଜଣ ସ୍କୁଟିରେ ଆସୁଛନ୍ତି ମା ଝିଅ, ଆଉ ଏ ଟ୍ରକ୍ ଡ୍ରାଇଭର ସହିତ ବଚସା ଚାଲିଛି, ମାନେ କଳି ଝଗଡ଼ା ମାରଧର ବି ଚାଲିଛି।
ଟ୍ରକର ତ ନିହାତି 90 ସ୍ପିଡ଼ ଭଳିଆ ଲାଗୁଛି ମୋତେ। ମାନେ ପୁରା ତ ମାନେ ଏପଟେ ଗାଡ଼ି ନଥିଲା, ଆମେ ଅନେଇଛୁ ଏଠି ଗାଡ଼ି ନଥିଲା, ସୁନସାନ ଟୋଟାଲ।
ଦୁଇ ପାର୍ଶ୍ୱ କୌଣସି ଗାଡ଼ି ନଥିଲା,
ଗାଡ଼ି ନଥିଲା, ଏପଟରୁ ଆସିନଥିଲା କି ଏପଟରେ ବି ଆସୁନଥିଲା। ହେଲା ମାନେ ସିଏ ସିଆଡ଼ୁ ପୁରା ସ୍ପିଡ଼ରେ ଆସିଲା। ଚାହିଁଥିଲେ ବି, ମୁଁ ଆପଣଙ୍କୁ କହୁଛି ନା, ଚାହିଁଥିଲେ ବି ଜଣେ ଡ୍ରାଇଭର ଏପଟକୁ ସାଇଡ୍ କରିପାରିଥାନ୍ତା ନା।
କ୍ଷଣିକ ରାଗ, ପ୍ରତିଶୋଧର ନିଆଁ ଗୋଟିଏ ପରିବାରକୁ ଛାରଖାର କରିଦେଇଛି। ଦୁଇଟି ଅମୂଲ୍ୟ ଜୀବନ ଅକାଳରେ ଝରି ପଡ଼ିଛି। ଫିଲ୍ମ ଷ୍ଟାଇଲର ଏହି ହତ୍ୟାକାଣ୍ଡ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଧର୍ମଶାଳାରୁ ବିମଳପତି, ଯାଜପୁରରୁ ପ୍ରକାଶ ରାଉତ ଏବଂ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।